ନିଜଃ ପରବେତି ଗଣନା ଲଘୁ ଚତୁର୍ଥାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏ ସମଗ୍ର ପୃଥିବୀ ଯଦି ଗୋଟେ ଘର ହୁଏ, ଆକାଶ ତାର ଛାତ। ଆମେ ପୃଥିବୀରେ ଯେତେ ବସବାସ କରୁଛନ୍ତି, ଯେତେ ଜୀବ ଅଛନ୍ତି, ଯେତେ ମଣିଷ ଅଛନ୍ତି, ସତେଅବା ପୃଥିବୀ ଗୋଟେ ଘର ତୁଲ୍ୟ ମନେ ହୁଏ। ମହାପ୍ରଭୁ ଆମକୁ ସେତିକି କୃପା କରିଛନ୍ତି, ମହାପ୍ରଭୁ ସେତିକି ଆମକୁ କରୁଣା କରିଛନ୍ତି, ମହାପ୍ରଭୁ ସେତିକି ଆମକୁ କୃପା ଦୃଷ୍ଟିରେ ଚାହିଁଛନ୍ତି ବୋଲି ଏ ସମଗ୍ର ପୃଥିବୀ ଘର ଭଳି ପ୍ରତୀତ ହଉଛି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି ଶ୍ରୀଜୀଉ ମାନେ। ଇଏ ମା ସୁଭଦ୍ରାଙ୍କ ରଥ। ମା ସୁଭଦ୍ରାଙ୍କ ରଥରେ ରଥ ପୂର୍ଣ୍ଣ ହେଇଥିଲା କୋଉ ଦିନ ନା ଆଷାଢ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନ। ସତେ ଅବା ମା ସୁଭଦ୍ରା ପୂର୍ଣ୍ଣ କରିଥିଲେ ଦେବଦଳନ ରଥକୁ। ଇଏ ଦେବଦଳନ ରଥକୁ ଆପଣମାନେ ଅବଲୋକନ କରୁଛନ୍ତି। ଆଡ଼ପ ବିଜର ଇଏ ପାବନ ଲଗ୍ନ। ସମଗ୍ର ବିଶ୍ୱବାସୀ କନକ ନ୍ୟୁଜ ମାଧ୍ୟମରେ ଏଇ କଥା ଆମେ ଜଗତକୁ ଜଣାଉଛୁ ଯେ ମା ବ୍ୟତୀତ ଜୀବନରେ କିଛି ଆଶା ନାହିଁ, ଜୀବନରେ କିଛି ଗତି ନାହିଁ, ଜୀବନରେ କିଛି ମୁକ୍ତି ନାହିଁ। ଜୀବନରେ ସକଳ ଉଦ୍ଦେଶ୍ୟ ପୂରଣ କରିବାକୁ ଯିଏ ବାରମ୍ବାର ସମର୍ଥା, ସେ ହେଉଛନ୍ତି ମା। ମାଙ୍କ ବ୍ୟତୀତ ଜୀବନର ଗତି କଣ? ମାଙ୍କ ବ୍ୟତୀତ ଜୀବନର ସକଳ ସାମର୍ଥ୍ୟ କଣ? ସକଳ ସାମର୍ଥ୍ୟ, ସକଳ ସୌନ୍ଦର୍ଯ୍ୟବୋଧ ଆଉ ସକଳ ସଫଳତାକୁ ଯିଏ ବାରମ୍ବାର ପ୍ରଦାନ କରିବାକୁ ସମର୍ଥା, ସିଏ ହଉଛି ମା। ଆମ ଜୀବନର ପ୍ରଥମ ଶବ୍ଦ ମା, ଆମ ଜୀବନର ପ୍ରଥମ ସମ୍ବୋଧନ ମା। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଏ ପାବନ ରଥ। ରଥର ନାମ ହଉଛି ନନ୍ଦିଘୋଷ ରଥ। ଆଡ଼ପ ବିଜର ଇଏ ପାବନ ଲଗ୍ନ। ମହାପ୍ରଭୁ କୋଉଠିକି ବିଜେ ହେବେ ନା ଆଡ଼ପ ମଣ୍ଡପକୁ ବିଜେ ହେବେ। ମହାପ୍ରଭୁ କୋଉଠିକି ବିଜେ ହେବେ ନା ଯଜ୍ଞ ମଣ୍ଡପକୁ ବିଜେ ହେବେ। ମହାପ୍ରଭୁ କୋଉଠିକି ବିଜେ ହେବେ ନା ଜନ୍ମ ମଣ୍ଡପକୁ ବିଜେ ହେବେ। ଇଏ ଜନ୍ମ ମଣ୍ଡପ କାହିଁକି ନା ଆପଣମାନଙ୍କୁ କହିବାକୁ ଚାହିଁବୁ, ପୁରାଣ ବାରମ୍ବାର ସ୍ୱୀକାର କରେ। ପୃଥିବୀର ପ୍ରଥମ ରଥଯାତ୍ରା କେତେବେଳେ ଆରମ୍ଭ ହେଇଥିଲା ନା ପୁରାଣ ପ୍ରମାଣ କରନ୍ତି ଯେ ରାଜା ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ବପ୍ରଥମେ କଣ କରିଥିଲେ ନା ପ୍ରଥମ ରଥଯାତ୍ରା ଅନୁଷ୍ଠିତ କରିଥିଲେ। ତାଙ୍କ ଦ୍ଵାରା ସମ୍ପାଦିତ ହେଇଥିବା ପ୍ରଥମ ରଥଯାତ୍ରା ହିଁ ଆଡ଼ପ ମଣ୍ଡପରୁ ଆରମ୍ଭ ହେଇଥିଲା ଶ୍ରୀମନ୍ଦିର ଯାକେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ପୃଥିବୀର ପ୍ରଥମ ରଥଯାତ୍ରା ଯିଏ ଆରମ୍ଭ କରିଥିଲେ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ। ପୁରାଣ କହେ ଇଏ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ। ମନେ ପକେଇ ଦେବାକୁ ଆପଣମାନଙ୍କୁ ଚାହିଁବି, ସମଗ୍ର ବିଶ୍ୱବାସୀ ଇଏ କଥା ନିହାତି ଭୁଲିବା ଦରକାର ନାହିଁ ଯେ ପୃଥିବୀ ପ୍ରସିଦ୍ଧ ଭୁବନ ମଣ୍ଡିତ ଶ୍ରୀମନ୍ଦିର 214 ଫୁଟ, ଇତିହାସ ପ୍ରମାଣିତ କଲେ ଯେ 214 ଫୁଟ 8 ଇଞ୍ଚର ଏ ବିଶାଳ ଶ୍ରୀମନ୍ଦିରକୁ ଗଢିଲେ କିଏ ନା ପୁରାଣ ସ୍ୱୀକାର କରନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିରକୁ ଗଢିଲେ। ଆହା କେଡ଼େ ସୁନ୍ଦର ଭାବରେ ଆଡ଼ପ ମଣ୍ଡପକୁ ବିଜେ କରିବ ବୋଲି ମଣିମା ନୃତ୍ୟ ପ୍ରିୟ ମଣିମା, ମଣିମା ସଙ୍ଗୀତକୁ ଭଲ ପାଆନ୍ତି, ମଣିମା ନୃତ୍ୟକୁ ଭଲ ପାଆନ୍ତି। ଆପଣମାନେ ଦେଖୁଛନ୍ତି ଏକାଦଶ ରୁଦ୍ର ବୋଲାଉଥିବା ଶ୍ରୀ ହନୁମାନଙ୍କର ଜଣେ ଭକ୍ତ ହନୁମାନଙ୍କର ରୂପ ଧାରଣ କରିଛନ୍ତି। ଇଏ ହନୁମାନଙ୍କ ରୂପ ଧାରଣ କରିବାର କାରଣ କଣ ନା ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଭକ୍ତ ତାଲିକାରେ ଯାହାଙ୍କର ସର୍ବପ୍ରଥମେ ନାଁ ଅଛି ତାହା ହିଁ ହନୁମାନ। ହନୁମାନ ମଧ୍ୟ, ହନୁମାନଙ୍କ ଭିତରେ ମଧ୍ୟ ବ୍ୟଗ୍ରତା ରହିଛି। ସତେ ଅବା କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ ଯେତେବେଳେ ତ୍ରେତୟାରେ ଶ୍ରୀ ରାମଚନ୍ଦ୍ର ରୂପ ଧାରଣ କରିଥିଲେ, ଅବତାର ଲୀଳା କରୁଥିଲେ, ସେତେବେଳେ ତାଙ୍କର ଶ୍ରେଷ୍ଠ ଭକ୍ତ ଥିଲେ, ଶ୍ରେଷ୍ଠ ସେବକ ଭାବରେ ଯିଏ ଏକମାତ୍ର ଆମ ସମସ୍ତଙ୍କର ଦୃଷ୍ଟିଗୋଚର ହଉଥିଲେ, ସିଏ ହିଁ ହନୁମାନ। ଆଜି ଜଣେ ଭକ୍ତ ନିଜ ହନୁମାନର ରୂପ ନେଇଛନ୍ତି, କାରଣ କଣ? ମହାପ୍ରଭୁଙ୍କୁ ପଚରା ଯିବ। ଆହା କେଡ଼େ ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ଚକା ଚକା ଯୋଡ଼ିଏ ଆଖି, ଇଏ ଆଖିକି ଦେଖିବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା ରହିଛି, ସମସ୍ତଙ୍କ ଭିତରେ ଆକୁଳତା ରହିଛି। ମହାପ୍ରଭୁଙ୍କର ଏଇ ଯୋଡ଼ିଏ ଆଖିକୁ ଦେଖିବାର ଭାଗ୍ୟ ବାରମ୍ବାର ମିଳୁ ହେ ମଣିମା। ଗୋଟିଏ ଦେବତା ଦୁନିଆଟା ସାରା ସମସ୍ତେ କହନ୍ତି ମୁଣ୍ଡିଆ ପକା। ଗୋଟିଏ ଦେବତା ଦୁନିଆଟା ସାରା ସମସ୍ତେ କହନ୍ତି ମୁଣ୍ଡିଆ ପକା। ଗୋଟିଏ ଠାକୁର କାଳିଆ ଠାକୁର ଦେଖୁ ଦେଖୁ କହେ ମତେ କୁଣ୍ଡେଇ ପକା। ପୃଥିବୀ ସାରା ଆପଣ ଏତେ ଦିଅଁ ଦେବତାକୁ ଯାଇ ଦର୍ଶନ କରିବେ, କିନ୍ତୁ ଗୋଟିଏ ଠାକୁର କାଳିଆ ଠାକୁର କଣ କରନ୍ତି ନା ଜଗତକୁ ଭୁଜ ପ୍ରସାରୀ ସତେ ଅବା କୁହନ୍ତି ମତେ କୁଣ୍ଡେଇ ପକା, ମତେ କୁଣ୍ଡେଇ ପକା। ଏମିତି ଗୋଟିଏ ଦିଅଁ ଆପଣ ପାଇବେ ନାହିଁ, ପାଇବେ ନାହିଁ। ଏମିତି ଦିଅଙ୍କୁ ଦେଖିବା ପାଇଁ, ଏମିତି ଦିଅଙ୍କୁ ଚାହିଁବା ପାଇଁ, ଏମିତି ଦିଅଙ୍କୁ ପାଇବା ପାଇଁ, ଏମିତି ଦିଅଙ୍କର କୃପା ପାଇବା ପାଇଁ ସତେ ଅବା ଇଏ ଦିଅଙ୍କର ପ୍ରତ୍ୟକ୍ଷ କୃପା ନହେଲେ, ଇଏ ଦିଅଙ୍କର ପରମ କୃପା ନହେଲେ ଜଣେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ଇଏ ମା ଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରାଙ୍କର ହରିଦ୍ରା ବର୍ଣ୍ଣର ଇଏ ରୂପ ଆପଣମାନେ ଅବଲୋକନ କରୁଛନ୍ତି। ଗରୁଡ଼ ପଛରେ ଛିଡା ହେବେ, ଗୋଟିଏ ଠାକୁର ଅଧା ଦିଶିବେ, ଆଉ ଗୋଟିଏ ଠାକୁର ଅଧା ଦିଶିବେ। ପୂର୍ଣ୍ଣ କିଏ ଦିଶିବେ ନା ଯିଏ ପୂର୍ଣ୍ଣ ଦିଶନ୍ତି ସିଏ ମା ସୁଭଦ୍ରା।
ଯିବ। ମା ସୁଭଦ୍ରାଙ୍କୁ ଆପଣ କାହିଁକି ପୂର୍ଣ୍ଣ ଦିଶନ୍ତି ନା ମା ହିଁ ସନ୍ତାନକୁ ପୂର୍ଣ୍ଣତା ପ୍ରଦାନ କରିପାରେ। ସଂସାରରେ ଏତେ ଦିଅଁ ଦେବତା ଅଛନ୍ତି, କିନ୍ତୁ ଜଣେ ମା ଯିଏ ସନ୍ତାନକୁ ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ବାରମ୍ବାର ସମର୍ଥା। ସେଇଥିପାଇଁ ଗରୁଡ଼ ପଛରେ ଆମେ ଛିଡ଼ା ହେଲେ ମା କଣ ଦିଶିବେ ନା ପୂର୍ଣ୍ଣ ଦିଶିବେ। ଗୋଟେ ଠାକୁର ଅଧା ଦିଶୁଥିବେ, ଆଉ ଗୋଟେ ଠାକୁର ଅଧା ଦିଶୁଥିବେ, କିନ୍ତୁ ସକଳ ସନ୍ତାନ ମାନଙ୍କୁ ପୂର୍ଣ୍ଣତା କରିବା ପାଇଁ ଯିଏ ବାରମ୍ବାର ସମର୍ଥା, ସିଏ ହଉଛନ୍ତି ମା ସୁଭଦ୍ରା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଇଏ କୋଠ ସୁଆଁସିଆ ସେବକମାନେ, ଭୋଇ ସେବକମାନେ ସତେ ଅବା ଆହା କେଡ଼େ ସୁନ୍ଦର ଭାବରେ ହଂସପଟାକୁ ଆପଣମାନେ ଅବଲୋକନ କରୁଛନ୍ତି। ଆପଣ ଭଲ ଭାବରେ ଅବଲୋକନ କରନ୍ତୁ, ଇଏ ହଂସପଟା। ଆପଣମାନେ ଦେଖିବେ ଋଷି ପଟା ଆଉ ହଂସପଟା। ଇଏ ହଂସମାନେ ମଧ୍ୟ ସତେ ଅବା ଆଉ ନିଜ ଭିତରେ ସ୍ଥିରତା ରଖିନାହାନ୍ତି। ସେମାନେ କଣ କରିଛନ୍ତି? ମହାପ୍ରଭୁ କାହାକୁ ପର କରିଦିଅନ୍ତି ନାହିଁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ମହାପ୍ରଭୁଙ୍କର ଗୋଟିଏ ନାଁ ହଉଛି ସମଦୃଷ୍ଟି। ମହାପ୍ରଭୁଙ୍କର ଗୋଟିଏ ନାଁ ଖାଲି ସମଦୃଷ୍ଟି ନୁହଁ, ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଯେଉଁ ପତାକା ଉଡୁଛି, ସେ ପତାକାର ଅନ୍ୟ ନାମ ମଧ୍ୟ ସମଦୃଷ୍ଟି। ଆପଣମାନେ ପୁଣି ପଚାରିବେ, ଏ ସମଦୃଷ୍ଟି ନାଁଟି ମହାପ୍ରଭୁଙ୍କୁ କିଏ ଦେଲା ଆଉ କାହିଁକି ଦେଲା? ଏ ସମ୍ପର୍କରେ ଏତିକି କୁହାଯାଇପାରେ, ମହାପ୍ରଭୁଙ୍କର ଅନ୍ୟ ନାମ ସମଦୃଷ୍ଟି କେବଳ କବି ସୂର୍ଯ୍ୟ ବଳଦେବ ରଥ ହିଁ ମହାପ୍ରଭୁଙ୍କୁ ସମଦୃଷ୍ଟି ନାଁଟିଏ ପ୍ରଦାନ କରିଛନ୍ତି। ନା କାହିଁକି ସମଦୃଷ୍ଟି ନାଁଟିଏ ପ୍ରଦାନ କଲେ କବି ସୂର୍ଯ୍ୟ ବଳଦେବ ରଥ? ନା ଏଇଥିପାଇଁ ବର୍ଣ୍ଣନା କଲେ, ଏଇଥିପାଇଁ ମହାପ୍ରଭୁଙ୍କର ଅନ୍ୟ ନାମ ସମଦୃଷ୍ଟି ବୋଲି କହିଲେ। ମହାପ୍ରଭୁ ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣକୁ କୋଳେଇ ନେବାକୁ ସମର୍ଥ। ଭୁଜ ବଢେଇ କଣ କହନ୍ତି? ଭୁଜ ମେଲେଇ କଣ କୁହନ୍ତି? ନା ଯେତେ ଜାତି ଅଛ, ଯେତେ ଜାତି ଅଛ, ଯେତେ ବର୍ଣ୍ଣ ଅଛ, ଯେତେ ଧର୍ମ ଅଛ, ଯେତେ ସମ୍ପ୍ରଦାୟ ଅଛ, ସମସ୍ତେ ଆସ ଶ୍ରୀମନ୍ଦିରକୁ, ସମସ୍ତଙ୍କୁ କୋଳେଇ ନେବାକୁ ମୁଁ ଏକମାତ୍ର ସମର୍ଥ। ସେଇଥିପାଇଁ ତ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ହେତୁ ମହାପ୍ରଭୁଙ୍କର ସମଦୃଷ୍ଟି ଅନ୍ୟ ନାମ। ମହାପ୍ରଭୁ ସମଦୃଷ୍ଟି ପତାକା ଉଡ଼ଉଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ତିନି ରଥକୁ ଦେଖୁଛନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚାରି ଭାଗରେ ବିଭକ୍ତ। ଗୋଟିଏ ହେଲା ଭୋଗ ମଣ୍ଡପ, ଗୋଟିଏ ହଉଛି ନାଟ ମଣ୍ଡପ, ଆଉ ଗୋଟିଏ ଜଗମୋହନ, ଆଉ ଗୋଟିଏ ବିମାନ। ଆପଣମାନେ ଯୋଉ ରଥ, ତିନି ରଥକୁ କନକ ନ୍ୟୁଜର ପବିତ୍ର ପରଦାରେ ଅବଲୋକନ କରୁଥିଲେ, ଇଏ ବିମାନ ଆକୃତିର ରଥ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଏ ସାକ୍ଷାତ ବଳଭଦ୍ର ଭଗବାନଙ୍କର ତାଳ ଧ୍ୱଜ ରଥ କେଡ଼େ ସୁନ୍ଦର ଭାବରେ ଶଙ୍ଖେନ୍ଦୁ ଧବଳ, ଯିଏ ଶଙ୍ଖ ଭଳି ରୂପ ଧାରଣ କରିଛନ୍ତି। ସତେଅବା ବଡ଼ବାଡ଼ର ସାମନ୍ତଙ୍କୁ ଆପଣମାନେ ଅବଲୋକନ କରୁଥିଲେ। ଆଜି ଟିକେ ପାଗ କୋହଲା ଅଛି, ଆଜି ଟିକେ ପାଗ ଆର୍ଦ୍ର ଅଛି। ସମସ୍ତଙ୍କ ମନ ଭକ୍ତିରେ ଆର୍ଦ୍ର, ସମସ୍ତଙ୍କର ମନ ପ୍ରୀତିରେ ଓଦା ହେଇଛି। ଆଜି ଏମିତି ଏକ ଲଗ୍ନରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ସବୁ ଭକ୍ତମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। କିନ୍ତୁ ସମସ୍ତେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ସତ, କେହି ଆଉ ଫେରିଯିବାକୁ ଚାହିଁନାହାନ୍ତି। କାରଣ କଣ ନା ତାଳଧ୍ୱଜ ରଥକୁ ଯିଏ ପୂର୍ଣ୍ଣ କରିଥିଲେ, ନନ୍ଦିଘୋଷ ରଥକୁ ଯିଏ ପୂର୍ଣ୍ଣ କରିଥିଲେ, ଦେବଦଳନ ରଥକୁ ଯିଏ ପୂର୍ଣ୍ଣ କରିଥିଲେ, ଶ୍ରୀଜୀଉମାନେ ଆଡ଼ପକୁ ପରା ବିଜେ କରିନାହାନ୍ତି। ଆଜି ଭଳି ଲଗ୍ନଟି ଆଡ଼ପ ମଣ୍ଡପକୁ ବିଜେ କରିବେ, ସେମିତି ଲଗ୍ନଟିକକୁ ଆମେ ଦେଖିବୁନି? ଚୁଡ଼ା ଚାଉଳ ଛତୁଆ ବାନ୍ଧି ଆମେ ଘରକୁ ଆସି ଘରୁ ଶ୍ରୀକ୍ଷେତ୍ର ଆସିଥିଲୁ। ଯଦି ମହାପ୍ରଭୁ ମାନଙ୍କର, ଶ୍ରୀଜୀଉ ମାନଙ୍କର ଆଡ଼ପ ମଣ୍ଡପ ବିଜେକୁ ଆମେ ନ ଦେଖିବୁ, କେମିତି ଘରକୁ ଫେରିବୁ? ଆଜି ବି ବୟସ୍କଟିଏ ଯେତେବେଳେ ଶ୍ରୀକ୍ଷେତ୍ର ଆସେ, ସେ କଣ କରେ? ବାଡି ନଡିଆରୁ ଗୋଟେ ସାଥିରେ ଆଣିକି ଆସିଥାଏ ଏବଂ ମହାପ୍ରଭୁଙ୍କୁ ନଡିଆ ଅର୍ପଣ କରେ। ପଚାରିବେ, କାହିଁକି ବାଡିରୁ ନଡିଆଟିଏ ଆଣି ବୟସ୍କଟିଏ ଶ୍ରୀକ୍ଷେତ୍ର ଆସେ? ତାର ଗୋଟିଏ କାରଣ ହେଲା, ଆପଣମାନଙ୍କୁ ମନେ ପକେଇବି, ଦାଢ଼ିତା ଭକ୍ତିରେ ବର୍ଣ୍ଣନା କରିଛନ୍ତି ରାମଦାସ ଦାସିଆ ବାଉରୀଙ୍କର କଥା। ଯୋଉ ଦାସିଆ ବାଉରୀ ଜୀବନରେ କିଛି ମହାପ୍ରଭୁଙ୍କୁ ଦେଇନାହାନ୍ତି, କହିଲେ, ମହାପ୍ରଭୁ, ମୁଁ ଜୀବନରେ ଆପଣଙ୍କୁ କିଛି ଦେଇନାହିଁ, ମୁଁ ଜୀବନରେ କେବଳ ମାଗିଛି ମାଗିଛି, ସ୍ତୁତି କରିଛି, ପ୍ରାର୍ଥନା କରିଛି। ହେ ମହାପ୍ରଭୁ, ଯଦି ମତେ କୃପା କରିଛ, ମୁଁ ଯୋଉ ନଡିଆ ପଠଉଛି ସେ ନଡିଆକୁ ଆପଣ ଗ୍ରହଣ କରିବେ। ସତେ ଅବା ମହାପ୍ରଭୁ କଣ କଲେ? ସେଇ ନଡିଆଟିକୁ ଗ୍ରହଣ କରିଛନ୍ତି ଭୁଜ ମେଲେଇ। ହେ ମହାପ୍ରଭୁ, ସମସ୍ତଙ୍କୁ କୃପା କରିଛ, ଦାସିଆକୁ ମଧ୍ୟ କୃପା କରିଛନ୍ତି ଆପଣ, ସାଲବେଗକୁ ମଧ୍ୟ କୃପା କରିଛନ୍ତି ଆପଣ। ହେ ଭଗବାନ ମହାପ୍ରଭୁ, ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଏକାଦଶ ରୁଦ୍ର ରୂପ ଧାରଣ କରିଥିବା ଜଣେ ଭକ୍ତ ଏକାଦଶ ରୁଦ୍ର ରୂପ ଧାରଣ କରିଛନ୍ତି।